ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା କି ଜଣେ କଲର ବୋଧେ ପ୍ରଥମେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ଧନୁ ରାଶି, 20/9। ମୁଁ ମୋ ପୁଅ ବିଷୟରେ
ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା ଭୋଗ ହବ। କଣ ଜାଣିବ ମା 20/9?
ସାର୍, ମୋ ପୁଅର ବିବାହ ବିଷୟରେ ମୁଁ ମାନେ ଜାଣିବାକୁ ଚାହୁଁଛି ଆଉ କୋଉ ଦିଗରେ ବାହାଘର ହବ, କେମିତି ଝିଅଟିଏ ହବ, କେମିତି କଣ?
ସ୍ୱାଗତ। ଝିଅ ମା, ଆକୁ ରେକର୍ଡ କର, ନହେଲେ ଲେଖ। ଧନୁ ରାଶି ହେଲା ଦୁଇ ସ୍ୱଭାବ ରାଶି, ଡୁଏଲ ଇନ୍ କ୍ୟାରେକ୍ଟର। ଏକାଧିକ ବିବାହ ପ୍ରସ୍ତାବ ଆସିବ, ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଅନିଚ୍ଛାକୃତ ଭାବେ ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି ଲେଖ ଝିଅ ମା, ଧନୁ, କୁମ୍ଭ, ମୀନ ଲେଖୁଛ ତ ଝିଅ? କନ୍ୟା, ତୁଳା ରାଶି ହୋଇଥିବ। ତାହା ବିବାହ ମଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା 415 ଶ୍ଲୋକରେ ଲେଖାଯାଇଛି। ସେହି ବହିର ପୃଷ୍ଠା 312, ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ ଅଟେ। ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବେ। କେବେ? ନୂଆ ପଞ୍ଜିକା 14/4/2021 ବୁଧବାର ପଡ଼ିବ। ମୁଁ ପୁଣି ଆପଣଙ୍କୁ ରାଶିଫଳ କହିବି ଓଡ଼ିଆ ନୂଆ ବର୍ଷ ପ୍ରକାର। ସେଇ ପଞ୍ଜିକା ପ୍ରକାର ଏପ୍ରିଲ ମାସରେ ଯୋଗ ନାହିଁ, ମେ ମାସ 2/5/2021 ଠାରୁ 17/7/2021 ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନମସ୍କାର ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 26/12, ମୀନ ରାଶି। ଉତ୍ତର ଭାଦ୍ରବ ମୀନ।
ହଁ, କଣ ହଁ, କଣ ଜାଣିବ ଝିଅ?
ସାର୍, ସେ +2 ପରୀକ୍ଷା ଦବ ଏ ବର୍ଷ ସାଇନ୍ସର, ଭଲ ରେଜଲ୍ଟ କରିବ କି ନାହିଁ, ସେଇ ବିଷୟରେ ଜାଣିଥାନ୍ତି।
ଦେଖ ମା, ଜ୍ୟୋତିଷ ଶାସ୍ତ୍ରରେ ମିଥୁନ, କନ୍ୟା, ଧନୁ, ମୀନ ଏଇ ଚାରିଟା ରାଶି ହେଉଛି ଦୁଇ ସ୍ୱଭାବ, ଡୁଏଲ ଇନ୍ କ୍ୟାରେକ୍ଟର। ଯେହେତୁ କି 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା ସିଏ ସରିଲାଣି। ବର୍ତ୍ତମାନ ବୁଧ ମହାଦଶା ଚାଲିଛି 17 ବର୍ଷ, ବୁଧ ପରେ 7 ବର୍ଷ କେତୁ। ମୀନ ରାଶି ପାଇଁ 25/12 ପୂର୍ବ ଭାଦ୍ରପଦ ମୀନ ହଉ, 26/12 ଆପଣଙ୍କର ଉତ୍ତର ଭାଦ୍ରପଦ ମୀନ ହଉ, 27/12 ରେବତୀ, ଅତ୍ୟନ୍ତ ଶୁଭ ସମୟ ଆସିଛି। ଏଣୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସମସ୍ତ ପ୍ରକାର ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ ମଧ୍ୟ କୃତିତ୍ୱର ସହିତ କୃତକାର୍ଯ୍ୟ ହେବା ନିଶ୍ଚିତ। ମୁଁ କହିଲି ବୋଲି ବହିକି ହାଲମରା ରଖି କ୍ରିକେଟ ଆଉ ଟିଭି ଖେଳିଲା ହେବ ଆଜ୍ଞା? ଭଗବାନଙ୍କର କୃପା ହେଲେ, କୃ ଧାତୁରୁ ଆସିଛି, କରିକିରି ପା is equal two Kripa, do and gate.
Unless you do, how can you get it? ମନେ ରଖ, God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ମଧ୍ୟ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ସମ୍ପ୍ରସାରଣ କରିବେ। ଏଣୁ ଉଦ୍ୟମ ଜାରି ରଖନ୍ତୁ। ପରୀକ୍ଷାରେ ଆଶାଠାରୁ ଅଧିକ ପ୍ରତିଶତ ମାର୍କ ଆସିବ। ଏପରିକି ବୈଷୟିକ ଶିକ୍ଷା ଅଧ୍ୟୟନ କରିବା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହେବ। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2025 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
23/11, କୁମ୍ଭ।
ଆଜ୍ଞା, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହେବ। କଣ ଜାଣିବେ ଆଜ୍ଞା? 23/11, ଧନିଷ୍ଠା, କୁମ୍ଭ।
ଆଜ୍ଞା, ମୁଁ ଏକ ଘରୋଇ ବ୍ୟାଙ୍କରେ ଭଲ ପୋଜିସନରେ ଅଛି, ଆଉ ମୋର ବିବାହ ବି ନିର୍ବନ୍ଧ ପର୍ଯ୍ୟନ୍ତ ଯାଇଥିଲା, ତାପରେ ଭାଙ୍ଗି ଯାଇଥିଲା। ବିବାହ ଆଉ ଚାକିରି ବିଷୟରେ ଜାଣିଛି।
ଦୁଇଟା ଯାକ ପାଇଁ ଶୁଭ ଫଳ, କିନ୍ତୁ ମାତ୍ର ଯଦି କହିବାର ଅର୍ଥ ଏଇ ଯେଉଁ ଶ୍ରୀପଞ୍ଚମୀ ଆଜ୍ଞା ଆସିବ 15, 16 ତାରିଖ ମଙ୍ଗଳବାର ଦିନ ପଡ଼ିବ, ସାମାନ୍ୟ ଶୁଭ ମାତ୍ରାରେ କମିଯିବ, ବ୍ୟତିବ୍ୟସ୍ତ ହେବେ ନାହିଁ। ପଦୋନ୍ନତି ନିଶ୍ଚିତ, ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଚଏସଫୁଲ୍ ପ୍ଲେସ୍ରେ ଅବସ୍ଥାପିତ ହେବେ। ବିବାହ ମଧ୍ୟ ହେବ, କିନ୍ତୁ ଏବେ ନାହିଁ। ତାରିଖ ନୋଟ୍ କରନ୍ତୁ, 14/4/2021 ବୁଧବାର ପଡ଼ିବ, ଓଡ଼ିଆ ନୂଆବର୍ଷ ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ନୂତନ ପଞ୍ଜିକା ଆରମ୍ଭ ହେବ। ସେଇ ପଞ୍ଜିକା ଅନୁସାରେ 2/5/2021 ଠାରୁ 17/7/2021 ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ କର୍ମଜୀବୀ ମହିଳା ହୋଇଥିବେ, ୱାର୍କିଂ ଲେଡି ହୋଇଥିବେ, ତାଙ୍କ ସହିତ ପିତା ମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଘଟିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
22/10, ମକର ରାଶି।
ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବ ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା, ଏହାପରେ ବୃହସ୍ପତି ଭୋଗିବେ।
ହ୍ୟାଲୋ।
କଣ ଜାଣିବେ? ହ୍ୟାଲୋ।
ହ୍ୟାଲୋ।
କଣ ପ୍ରଶ୍ନ କରନ୍ତୁ ଆଜ୍ଞା, 22/10।
ମୋ ଝିଅ ବାହାଘର କେବେ ହବ ଆଜ୍ଞା?
ଆଜ୍ଞା, ଝିଅର ପାଇଁ ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି। ଯେଉଁ ପୁଅର ରାଶି ମକର ଏକା ରାଶି, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶିର ପୁଅ ସହିତ ପାରମ୍ପରିକ ରୀତିରେ ନୂତନ ପଞ୍ଜିକା ପ୍ରକାରେ 2/5/2021 ଠାରୁ 17/7/2021 କିମ୍ବା 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଆଜ୍ଞା, ଟିକେ ଟିଭିର ଭଲ୍ୟୁମକୁ କମାନ୍ତୁ, ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ। କୁହନ୍ତୁ ଆଜ୍ଞା, ରାଶି ନକ୍ଷତ୍ର। ନାଇଁ, ଦେଖିବା ସଂଯୋଗରେ କିଛି ବିଭ୍ରାଟ ହୋଇଛି। ଏଇ ଚିଠିଟି ଲେଖିଛନ୍ତି ପତିତ ପାବନ ପାଣିଗ୍ରାହୀ, ଲେଖିଛନ୍ତି ଗୋପାଳପୁର। ରାଶି ନକ୍ଷତ୍ର ଲେଖିଲେ 14/7, ଚିତ୍ରା ନକ୍ଷତ୍ର, ତୁଳା ରାଶି। ତାଙ୍କର ପ୍ରଶ୍ନ ହେଲା, ସାର୍, ଯେଉଁ ବିଷୟରେ ହାତ ମାରିଲେ ତାହା ହେଉନାହିଁ, ଲୋକଙ୍କ ଦ୍ୱାରା ମୁଁ ପ୍ରତିରୋଧର ସମ୍ମୁଖୀନ ହେଉଛି, ଆର୍ଥିକ ଅବସ୍ଥା ଦୋହଲି ଯାଇଛି, ଅର୍ଥ କିପରି ଅଧିକ ସଞ୍ଚୟ କରିପାରିବି, ସମସ୍ତଙ୍କର କିପରି ବିଶ୍ୱସ୍ତ ହୋଇପାରିବି, ଶତ୍ରୁମାନଙ୍କୁ କିପରି ଦମନ କରିପାରିବି, ଦୟାକରି ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ 12 ଉର୍ଦ୍ଧ୍ୱ ବର୍ଷ ଧରି ମୁଁ ଦେଖି ଆସୁଛି ଏଇ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ। ଦୟାକରି ଭୁଲ ଥିଲେ କ୍ଷମା ଦେବେ, ପ୍ରତିକାର କହିବେ। ଦେଖନ୍ତୁ, 14/7 ଆପଣ ଯାହା ଲେଖିଛନ୍ତି, ଚିତ୍ରା ନକ୍ଷତ୍ର, ତୁଳା ରାଶି। ଆପଣଙ୍କର ଚିନ୍ତାଧାରା ହେଲା ତୁଳନାତ୍ମକ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଆପଣଙ୍କ ଡିଏନ୍ଏରେ ଅଛି ଆଜ୍ଞା। ମୋର ସେଥିରେ କିନ୍ତୁ ମାତ୍ର ଯଦି କହିବାର ଅର୍ଥ ଗୋଟିଏ ଏଥିକ୍ସ ଆପଣଙ୍କୁ କହୁଛି, ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ କହୁଛି, ହେଲା ରେସ୍ପେକ୍ଟ ଅଲ୍, ସମସ୍ତଙ୍କୁ ସମ୍ମାନ ଦେବେ। ସସ୍ପେକ୍ଟ ଅଲ୍, ସମସ୍ତଙ୍କୁ ସନ୍ଦେହ କରିବେ। ଇନ୍ସପେକ୍ଟ ଅଲ୍, ସବୁ ଜିନିଷକୁ ତଦାରଖ କରିବେ ବୋଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କାହିଁକିନା test and trust should be your one point program. Love to all, trust few, follow one. ଆପଣ ସମସ୍ତଙ୍କୁ ସ୍ନେହ କରିବେ, କିନ୍ତୁ ଯେତେ ଲୋକକୁ ସ୍ନେହ କରିବେ ବିଶ୍ୱାସ କରିବେ ନାହିଁ, କେବଳ ଜଣଙ୍କୁ ମାନିବେ। ଫିଲୋସଫର ଗାଇଡ଼ ହେଲା ଆପଣଙ୍କର ଭଗବାନ। ଯେହେତୁ କି ଆପଣ କହୁଛନ୍ତି ଆର୍ଥିକ କ୍ଷତି, ଆର୍ଥିକ ଅଭିବୃଦ୍ଧି, ଅର୍ଥ ସଞ୍ଚୟ, ଋଣମୁକ୍ତ ହୋଇ ମର୍ଯ୍ୟାଦାର ସହିତ ବାଣିଜ୍ୟ ବ୍ୟବସାୟରେ ପ୍ରତିଷ୍ଠା ଲାଭ କରିବା ପାଇଁ ନିଶ୍ଚିତ ଭାବରେ ଆପଣଙ୍କର ବ୍ୟବସାୟିକ ପ୍ରତିଷ୍ଠାନ ହେଉ, ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଯେକୌଣସି ଗୁରୁବାର ଦିନ ବେପାର ବୃଦ୍ଧି ଯନ୍ତ୍ର ଅଷ୍ଟଧାତୁ ନିର୍ମିତ ସିଦ୍ଧି ଲକ୍ଷ୍ମୀଙ୍କ ଯନ୍ତ୍ର, କୁବେର ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଠିକ୍ ସେହିପରି ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରିବେ, ସରସ୍ୱତୀଙ୍କ ମନ୍ତ୍ର ପଠନ କରିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ ପ୍ରକାର ଶତ୍ରୁମାନଙ୍କୁ ଦମନ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ନିଶ୍ଚିତ ଭାବରେ ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଆଶାନୁରୂପ ଶୁଭ ଫଳ ପାଇବା ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ମଧ୍ୟ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ଆଜ୍ଞା, ମୁଁ ଭଣଜାଙ୍କ ବିଷୟ ଚାହୁଁଛି, କୃତିକା ବୃଷ, ମାଟ୍ରିକ ପରୀକ୍ଷା ବର୍ଷ ଦେବେ, କେମିତି କଣ ଲାଇନରେ ଯିବେ, କଣ କରିବେ, ପାସ୍ କରିବେ କି ନାହିଁ?
3/2। ଆଜ୍ଞା, କୃତିକା ବୃଷ ପାଇଁ ଭଲ ସମୟ। ବୃଷ ରାଶିରେ ତିନୋଟି ନକ୍ଷତ୍ର ହୁଏ। 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଅତ୍ୟନ୍ତ ଶୁଭ ସମୟ। 20/11/2020 ଶୁକ୍ରବାର ପଡ଼ିଥିଲା। ଧନକାରକ ସନ୍ତାନକାରକ ଗ୍ରହ ବୃହସ୍ପତି ଧନୁରାଶିରୁ 13 ମାସ ପାଇଁ ମକର ରାଶିକୁ ସଞ୍ଚାର କଲେ। ଏଣୁ ଶିକ୍ଷା, ପରୀକ୍ଷା, ଉଦ୍ୟମରେ ସଫଳତା ମିଳିବା ସୁନିଶ୍ଚିତ। ମୁଁ ଏହା କହିଲି, ସାର୍ କହିଲେଣି କ'ଣ ହେବନି ଆଜ୍ଞା? ବହି କ'ଣ ତାଲା ପକେଇ କ୍ରିକେଟ ସିନେମା ଦେଖିଲେ ହେଇଯିବ ଆଜ୍ଞା? ଭଗବାନଙ୍କର ଆଶୀର୍ବାଦ ପାଇବାକୁ ଗଲେ କୃପା ଆଜ୍ଞା, କୃପା। ଦୟା ପାଇବାକୁ ଗଲେ ଦୟାକୁ ଓଲଟିକି ପଡ଼ିଲେ ୟାଦ। ଭଗବାନଙ୍କୁ ୟାଦ କଲେ ଭଗବାନ ଦୟା ପ୍ରକଟ କରନ୍ତି। କୃପା କରିକିରି ପା ଇକ୍ୱାଲ୍ ଟୁ କୃପା, do and gate. ଯଦି ଉଦ୍ୟମ ଜାରି ରଖିବେ, ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନରେ ପଢ଼ିବା ପାଇଁ ମନପସନ୍ଦର ମହାବିଦ୍ୟାଳୟରେ ମଧ୍ୟ ଆଡ଼ମିସନ୍ ନେବାର ସୁବିଧା ସୁଯୋଗ ପ୍ରାପ୍ତି ହେବ। ଆପଣ ନିଜକୁ ନିଜେ ପଚାରୁନାହାନ୍ତି ମା, ପିଲାକୁ ବୁଝେଇଦେବେ। ବାରିପଟେ ପନିପରିବା ଲଗେଇଥିବେ, ସନଫ୍ଲାୱାର କିଏ ମାଗଣା ଦେବ ତା ବୋଲି କିଚେନରେ ରଖିଲେ କ'ଣ ତରକାରୀ ହେଇଯିବ? ଆପଣଙ୍କୁ କରିବାକୁ ପଡ଼ିବ। ଏଣୁ ଇଏ ଉଦ୍ୟମକୁ ଜାରି ରଖିବାକୁ ପଡ଼ିବ। ଯେହେତୁ କି 3 ବର୍ଷ ପାଇଁ ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି, ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦରୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ସାର୍, ଆଜ୍ଞା ସାର୍, ଧନୁରାଶି ଆଉ ଗୋଟେ ଝିଅର ମୋର।
ନା, ନକ୍ଷତ୍ର କୁହନ୍ତୁ। 19/9, 20/9, 21/9।
ଆଉ 19/9 ଜଣଙ୍କର, ଆଉ 20/9 ଜଣଙ୍କର, 19/9 ଜଣଙ୍କର ଆଜ୍ଞା। ୟାର 2002 ମସିହା।
କଣ ଜାଣିବେ?
ତାର ପଢାପଢି ବିଷୟରେ ସାର୍, କୋଉ ଲାଇନ ଗଲେ ଟିକେ ଭଲ ହବ? +2 ସରିଯାଇଥିଲା ତ।
ଦେଖନ୍ତୁ, ଧନୁ ରାଶି ପାଇଁ ଆକୁ କମର୍ସ ପଢ଼ାନ୍ତୁ, ବାଣିଜ୍ୟଗତ ଶିକ୍ଷା, କମର୍ସ ପଢ଼େଇବେ, BBA, MBA ଆଉ ଛୋଟ ଧରଣର ପ୍ରଯୁକ୍ତିଗତ ବିଦ୍ୟା, କମ୍ପ୍ୟୁଟର ଓଡ଼ିଆ ହେଲା ପ୍ରଯୁକ୍ତିଗତ, ଆକୁ ଅଧ୍ୟୟନ କରନ୍ତୁ। ନିଶ୍ଚିତ ଭାବେ ସେ ଉଦ୍ୟମ ଜାରି ରଖିବ। ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବ। ଧନୁରାଶି ପାଇଁ 19/9, 20/9, 21 ପାଇଁ ଖରାପ ସମୟ ଥିଲା, କିନ୍ତୁ 20/11/2000 ଆପଣଙ୍କର ଯେଉଁ ଆସିଲା, ଆପଣଙ୍କର 20/11 ନଭେମ୍ବର ଆଗେ 20/11/2020 ତାରିଖ ଦିନ ଯେଉଁ ବୃହସ୍ପତି ଚଳନ ହେଲେ, ଦ୍ୱିତୀୟ ବୃହସ୍ପତି ହେଲା। ଏଣୁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଉଦ୍ୟମକୁ ଜାରି ରଖନ୍ତୁ। ଶିକ୍ଷା, ପରୀକ୍ଷା ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବ। ଉଦ୍ୟମର ମଧ୍ୟ ସଫଳତା ମିଳିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ରାଶି 20/9, ଧନୁ ରାଶି।
କଣ ଜାଣିବେ?
20/9।
କଣ ଜାଣିବେ ଆଜ୍ଞା?
ଆଉ ବ୍ରତଘର, ପୁଅର ବ୍ରତଘର କେବେ ସୁଝୁଛି?
ଆଜ୍ଞା, ବ୍ରତଘର ଏବେ ନୂଆ ପଞ୍ଜିକାରେ ସୁଝିବ। 14/4/2021 ବୁଧବାର ଓଡ଼ିଆ ନୂଆବର୍ଷ ପଞ୍ଜିକା ଆରମ୍ଭ ହେବ। ସେଇ ପଞ୍ଜିକା ପ୍ରକାରେ 14/4/2021 ଠାରୁ 17/7/2021 କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବ୍ରତ, ତାକୁ ଉପନୟନ ବୋଲି କୁହାଯାଏ। ଶୁଦ୍ଧି ଥିବା ଯୋଗୁଁ ଆପଣ ବ୍ରତ ଉପନୟନ କରିପାରିବେ, ପଇତାଶୀ ଧାରଣ କରିପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଉଦ୍ୟମକୁ ଜାରି ରଖନ୍ତୁ। ଦେଖିବା, ଏଇ ଚିଠିଟି ଲେଖିଲେ ସଚିଦାନନ୍ଦ ମହାପାତ୍ର, କନ୍ଧମାଳ ବୌଦ୍ଧରୁ ଲେଖିଲେ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ବାଣିଜ୍ୟ ବ୍ୟବସାୟ କରି ମୁଁ କିଛି ଉପାର୍ଜନ କରି ନିଜକୁ ପ୍ରତିଷ୍ଠିତ କଲି, କିନ୍ତୁ ସମ ବ୍ୟବସାୟୀମାନେ ଆମର ରକ୍ତ ସମ୍ପର୍କୀୟ ଶତ୍ରୁମାନଙ୍କ ଦ୍ୱାରା କଥାରେ ପଡ଼ି ମୋତେ ହଇରାଣ ହରକତ କରୁଛନ୍ତି। ମୋର ବ୍ୟବସାୟିକ ପ୍ରତିଷ୍ଠାନକୁ ଦୁଇଥର ବିକ୍ରି କର, ସେଲ୍ ଟ୍ୟାକ୍ସ, ଆୟକର, ଇନକମ୍ ଟ୍ୟାକ୍ସ ଦ୍ୱାରା ତଦନ୍ତ କରାଇଲେ, କିଛି ଜିନିଷ ଜପ୍ତ କରାଇଲେ। ବର୍ତ୍ତମାନ ଏହା ବିଭିନ୍ନ ଅଦାଲତରେ ବିଚାରାଧୀନ ଅଛି। କିପରି ଶତ୍ରୁମାନଙ୍କୁ ଦମନ କରିବି, ଉଦ୍ୟମରେ ସଫଳତା ପାଇବି, ସମସ୍ତଙ୍କର ଆସ୍ଥା ଭାଜନ ହେବି, ବିନମ୍ର ସହିତ କହୁଛି, ଭୁଲ ଥିଲେ କ୍ଷମା ଦେବେ, ପ୍ରତିକାର କହିବେ। ଆଜ୍ଞା, ଶତ୍ରୁ କାହାର ନାହିଁ? ଜ୍ୟୋତିଷଙ୍କର ନାହିଁ, ଋଷିମାନଙ୍କର ନଥିଲା। କାହିଁକି ରାମଚନ୍ଦ୍ର ଶ୍ରୀକୃଷ୍ଣ ଜନ୍ମ ହେଲେ ମର୍ତ୍ତ୍ୟପୁରରେ? କେବଳ ଶତ୍ରୁମାନଙ୍କୁ ଦମନ କରିବା ପାଇଁ। ତେଣୁ ଆପଣ ଯେଉଁ କହୁଛନ୍ତି ଶତ୍ରୁ ହେବେ, ଆଜ୍ଞା କାହାର ଶତ୍ରୁ ନାହିଁ? ଆପଣଙ୍କ ଶତ୍ରୁ ଯଦି ନଥାନ୍ତା, ଯଦି ବିରୋଧୀ ନଥାନ୍ତା, ତାହେଲେ ତ ବିଧାନସଭା ଲୋକସଭାରେ ବିରୋଧୀ ଦଳ ନଥାନ୍ତା। ଏମାନଙ୍କର କାମ ହେଲା କେବଳ ବିରୋଧୀ କରିବା, କିନ୍ତୁ ସାଙ୍ଗଠନିକ ବା ଗଠନମୂଳକ ବିରୋଧ ତ ନାହିଁ। ଏଣୁ ଆପଣ ଉନ୍ନତି କଲେ, ଯେଉଁ ରକ୍ତ ସମ୍ପର୍କୀୟ କଥା ଆପଣ ଲେଖିଛନ୍ତି ଏଥିରେ, ସେମାନେ ଜୋତା ଭିତରେ କଣ୍ଟା, ଢୋଲ ଭିତରେ ମୂଷା ପରି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ମିଥ୍ୟା ମନଗଢ଼ା ଅଭିସନ୍ଧିମୂଳକ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇ ଆପଣଙ୍କର ପଦମର୍ଯ୍ୟାଦାରେ ଅମର୍ଯ୍ୟାଦା, ଏପରି କଳଙ୍କ ସୃଷ୍ଟି କରୁଛି। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସକାଶେ ଯେକୌଣସି ଶନିବାର ଦିନ ଆପଣଙ୍କ ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଶତ୍ରୁ ବିଜୟ ଯନ୍ତ୍ରକୁ ସ୍ଥାପନ କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଲେଖନ୍ତୁ, ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନି ଜଳକିଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଏହିପରି କରିବେ। ତିନି ମୁହଁ ବିଶିଷ୍ଟ ଦୀପରେ ତିନି ଗୋଟି ସଳିତା ପକାଇ ତିନି ପ୍ରକାରର ଘିଅ, ଗାଈ, ମଇଁଷି, ଛେଳି ସମ ପରିମାଣର ମିଶାଇ ଏପରିକି 7 ଦିନ ପର୍ଯ୍ୟନ୍ତ ପ୍ରଜ୍ୱଳିତ ଦୀପ କରନ୍ତୁ। ଶତ୍ରୁମାନେ ଧ୍ୱଂସ ହେବା ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବ୍ୟସ୍ତ ହୁଅନ୍ତୁ ନା, ଆସନ୍ତାକାଲି ଅଛି। କାହିଁକିନା ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ ଟିଭି ଆପଣମାନଙ୍କୁ ସଚେତନ କରିବା ପାଇଁ ଶନିବାର ରବିବାର 2 ଦିନ ସିଧା ପ୍ରସାରଣ ସକାଳ 8 ଘଣ୍ଟା 30 ମିନିଟରେ ଚାଲିଛି। ଆପଣ ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ଆସନ୍ତାକାଲି ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।